କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରେ ଜିଆର୍ଏସ୍କୁ ବ୍ଲକ ଏସିପିଓ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏନେଇ ସମ୍ପୃକ୍ତ ଜିଆର୍ଏସ୍ ଜୟପାଟଣା ଥାନାରେ ଅଭିଯୋଗ କରିଥିଲା ବେଳେ ଜୟପାଟଣା ଜିଆର୍ଏସ୍ ସଂଘ ମଧ୍ୟ ସମର୍ଥନ କରିଛି। ସୂଚନା ଅନୁଯାୟୀ, ଗତକାଲି ବଡ଼ଟେମରୀ ରଣପାଲ ଗ୍ରାମ ଦାୟିତ୍ୱରେ ଥିବା ଗ୍ରାମ ରୋଜଗାର ସେବକ ବୀରେନ୍ଦ୍ର ଗହିରଙ୍କ ସହ ବ୍ଲକ ଏସିପିଓ ସତ୍ୟରଞ୍ଜନ ବେହେରା ବଡ଼ଟେମରୀ ଗ୍ରାମ ପଞ୍ଚାୟତ ପ୍ରକଳ୍ପ ମାନ ଅନୁଧ୍ୟାନ ପାଇଁ ଯାଇଥିଲେ। କିନ୍ତୁ ଏପିଓ କୌଣସି କାରଣକୁ ନେଇ ଉତ୍ତ୍ୟକ୍ତ ହୋଇ ବୀରେନ୍ଦ୍ରଙ୍କ ଗାଲରେ ଶକ୍ତ ଚାପୁଡ଼ା ମାରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ବୀରେନ୍ଦ୍ରଙ୍କ ଅଭିଯୋଗ ଅନୁଯାୟୀ, ଏପିଓ ଶ୍ରୀ ବେହେରା ଆଗକୁ ମଧ୍ୟ ମାନସିକ ନିର୍ଯାତନା ଦେଉଥିଲେ। ତେବେ ତଳ କର୍ମଚାରୀ ଉପରିସ୍ଥ ଅଧିକାର ମାଡ଼ ମାରିଥିବା ଘଟଣାକୁ ଲୋକେ ନାପସନ୍ଦ କରିଛନ୍ତି। ଏନେଇ ଏପିଓ ବେହେରାଙ୍କୁ ପଚାରିବାରୁ ସେ ଏହାକୁ ଖଣ୍ଡନ କରିଛନ୍ତି। ସେ ପ୍ରକଳ୍ପ କାର୍ଯ୍ୟ ବିଷୟରେ ଆଲୋଚନା କରିଥିବା କହିଛନ୍ତି। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏହାକୁ ନେଇ ସମାଧାନର ବାଟ ଖୋଜୁଥିଲା ବେଳେ ଖବର ପ୍ରସାରଣ ପର୍ଯ୍ୟନ୍ତ କେସ୍ ରେଜିଷ୍ଟ୍ରେସନ ହୋଇନାହିଁ।
ଗ୍ରାମ ରୋଜଗାର ସେବକ, ରଣମାଲ ଏବଂ ବଟେମରୀ ଗ୍ରାମ ପଞ୍ଚାୟତ। ମୋତେ ମାଡ଼ ହେଇଥିବାରୁ ମୁଁ ଅଭିଯୋଗ କରୁଛି।
କିଏ ପିଟିଲେ ଆଉ କେନ୍ଥିର୍ ପିଟିଲେ ଆଉ କାଣା କାଣା କହିଲେ?
ଏପିଓ ମାଡ଼ ମାରିଥିଲେ ଜୟପାଟଣା। ତ କ'ଣ ପାଇଁ ମାଡ଼ ମାରିଥିଲେ ତ ମୁଁ ଜାଣିନି, ସେଇଟା କ'ଣ ଭୁଲ ଅଛି ମୁଁ ବି ସେଇଟା ଜାଣିନି। କିନ୍ତୁ ସାର୍, ମୋତେ ପୁରା ଫିଲ୍ଡରେ ସାର୍, ଲୋକଙ୍କ ସାମ୍ନାରେ ପୁରା ମାଡ଼ ମରା ହେଇଛି ସାର୍।
ସେ ପିଓ ନାଁ କାଣା ନା?
ଏପିଓ ସତୀଶ ରଞ୍ଜନ ବେହେରା।
ଆଉ କାଣା କହିଲେ?
ତ ଦୀର୍ଘ ଦିନ 2-4 ମାସ ଧରି ପୁରା ମୋତେ ମାନସିକ, ମୋ ସହକର୍ମୀଙ୍କ ସାମ୍ନାରେ ମଧ୍ୟ ମୋତେ ମାନସିକ ନିର୍ଯାତନା ଦେଇଛନ୍ତି। ତୁ ମରିଯା, ତୁ ବିଷ ଖାଇଦେ, ଏମିତି ପୁରା କହୁଛନ୍ତି। ମୁଁ ପୁରା ମାନସିକ ଚିନ୍ତାରେ ଥିଲି। କାଲି ମୋତେ ବହୁତ ପୁରା ଯେମିତି ପୁରା ଜ୍ୱର ଫର ହେଇଗଲା, ପୁରା ବହୁତ ମାନସିକ ଚିନ୍ତାରେ ଥିଲି। ବିଷ ଫିଷ ବି ଖାଇ ଦେଇଥାନ୍ତେ ଯେମିତି ପୁରା ଲାଗୁଥିଲା। ତ ସେଥିରୁ ସାର୍, ମୋତେ କାଲି ମାନେ ଲାଷ୍ଟ ଟାଇମ୍ ପାଇଁ ସେ ଫିଲ୍ଡ ଭିଜିଟ୍ ଯାଇଥିଲେ। ଆଉ ସେଟା ବଟେମରୀ ଗ୍ରାମ ପଞ୍ଚାୟତର ଗୋଟେ ଫିଲ୍ଡ।
କେନ୍ ଫିଲ୍ଡ ଭିଜିଟ୍ରେ?
ତ ସେଠି ପୁରା ସେ ରାଗ ହେଇକି ମୋତେ ପୁରା ପିଟିଲେ ସାର୍। ମୁଁ ଏଫଆଇଆର୍ ଦେଇଛି ସାର୍। ଆଉ ମୁଁ ଜିଆର୍ଏସ୍ ୟୁନିୟନ୍ ଜୟପାଟଣାକୁ ଜଣେଇଛି, କଳାହାଣ୍ଡି ଡିଷ୍ଟ୍ରିକ୍ଟକୁ ବି ଜଣେଇଛି, ଷ୍ଟେଟ୍କୁ ବି ଜଣେଇଛି।
କାଣା ଚାହୁଁଛ?
ସାର୍, ମୋତେ ନ୍ୟାୟ ମିଳୁ ସାର୍।
ମୋତେ କାଲି ବିଡ଼ିଓ ସାର୍ ପଠେଇଥିଲେ ଇନକ୍ୱାରି ଗୋଟେ ରଣମାଲ ବଟେମରି ଜିପିର ସରି। ସେ ଇନକ୍ୱାରି ଗଲାବେଳେ ମୋତେ ଯେଉଁ ଦେଖିଲି କାମ ଭୁଲ ହେଇଛି କାମ, ସେଇ ହିସାବରେ ମୁଁ ବୀରେନ୍ଦ୍ର କହିଲି ସେ ଜିଆର୍ଏସ୍କୁ, ସିଏ ଶୁଣିଲାନି। ତାପରେ ସେ ଲୋକ ନିଜେ କହିଲା, ନାଇଁ ଆଜ୍ଞା, ମୁଁ କହିଥିଲି ଆହୁରି କାମ କରିବି, ଏମାନେ କ'ଣ କାମ ଧାମ ହେଇନି ବୋଲି କହିଲେ। ତ ସେଥିଲାଗି ତାକୁ ସେଠି ମୁଁ ଇନଷ୍ଟ୍ରକ୍ସନ୍ ଦେଲି ଯେ ଇମିଡ଼ିଏଟ୍ ସେ କାମ କରିବ, ଏଇ ଭୁଲ ସୁଦ୍ଧା ଏମିତି ଜିନିଷ କରିବା କଥା ନାହିଁ। ଯଦି ବି ତୋତେ ଆଗରୁ ତ ପଚାରିଲା ବିଡ଼ିଓ ସାର୍ଙ୍କ ଆଗରେ ଯେ ତୁ ଠିକ୍ କହ ବୋଲି, ସେ କିନ୍ତୁ ସେ କିଛି ରିପ୍ଲାଏ ଆମକୁ ଦେଇନଥିଲା। ଏଠି ନାଇଁ ଆସନ୍ତୁ, ସବୁ କାମ ହେଇଛି ବୋଲି ମୋତେ କହିଥିଲା।
ସେ ମୋତେ ଗାଲରେ ଥାପୁଡ଼ା ମାରିଛି ବୋଲି ଅଭିଯୋଗ କରୁଛି।
ନା, ପୁରା ମିଛ କଥା ଆଜ୍ଞା। ଯଦି ଥାପୁଡ଼ା ମାରିଥାନ୍ତି, ତାର ଗାଲରେ ବି କୋଉଠି ମାଡ଼ ବାଜିଥାନ୍ତା କି ଯାହା ହେଇଥାନ୍ତା।
ମାନେ ଅସଭ୍ୟ ଭାଷାରେ ଗାଲିଗୁଲଜ କରିଥିଲେ ଆଗରୁ ତାକୁ
ନା ନା, ସେଟା ମିଛ କଥା।
ତାପରେ ଆଗରୁ
ମାନସିକ
ମୁଁ ଇନଷ୍ଟ୍ରକ୍ସନ୍ କରିଛି।
ଆପଣ ତାପରେ ଆଗରୁ ଆପଣ ତାକୁ ମାନେ ମେଣ୍ଟାଲି ଟର୍ଚର ବି ଦେଉଛନ୍ତି ବୋଲି ସେ ଅଭିଯୋଗ କରୁଛନ୍ତି।
ନା, ମିଛ କଥା, ସେଇଟା ମିଛ କଥା। ଏବେ ତାର ମିଛ ଧରିଲାକୁ ସେ ସେଇଟା ଆଲିଗେସନ୍ ଲଗେଇଥିବ, ନହେଲେ ଆଜି ପର୍ଯ୍ୟନ୍ତ କେହି କହିନାହାନ୍ତି। ଅନ୍ୟ ଜିଆର୍ଏସ୍ ମାନଙ୍କୁ ବି ପଚାରି ପାରନ୍ତି। ମୁଁ ତ କାହାକୁ କେବେ ଟର୍ଚର କରିନି। ମୋ କାମ ଛଡ଼ା ଦ୍ୱିତୀୟ ଜିନିଷ ମୁଁ କାହାକୁ ଆଜି ପର୍ଯ୍ୟନ୍ତ କହିନି କେବେ।
ନା, ଗୋଟେ ଅଭିଯୋଗ କରୁଛନ୍ତି ବି, ପ୍ରେସର କରୁଛନ୍ତି, ବହୁତ ଟର୍ଚର କରୁଛନ୍ତି ସେଟା।
ହଁ ହଁ, ପ୍ରେସର ଶୁଣନ୍ତୁ, ଡିଆର୍ ଆମକୁ ଯାହା କାମ ଉପରେ ପ୍ରେସର ଆସୁଛି, ସେ କାମ ପ୍ରେସରଟା ଆମେ ଜିପିରୁ ଆମେ କାମ ହାସଲ କରୁ। ଜିପିକୁ କାମ ବିଷୟରେ କହିଛି କାଲି, ଆଉ କିଛି।
କଳାହାଣ୍ଡିରୁ ଚିତ୍ରେସନ ବାଗଙ୍କ ରିପୋର୍ଟ, ଓ ନ୍ୟୁଜ୍।